ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏମ୍ବିକେ ଓ ବ୍ୟାଙ୍କ ମିତ୍ର ଦୀର୍ଘ ଦିନ ଧରି ପାରିଶ୍ରମିକ ନ ପାଇ ବ୍ଲକରେ ବିଡ଼ିଓଙ୍କୁ ଘେରାଉ ଓ କାର୍ଯ୍ୟବନ୍ଦ ପାଇଁ ଚେତାବନୀ। ତ ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏ ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମ ପଞ୍ଚାୟତ ସ୍ତରୀୟ କାର୍ଯ୍ୟ କରୁଥିବା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଦୀର୍ଘ 6 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ସରକାରଙ୍କର ସମସ୍ତ ଯୋଜନାର ପ୍ରତ୍ୟେକ କାର୍ଯ୍ୟ ତୃଣମୂଳ ସ୍ତରରେ ରୂପାୟିତ କରି ଆସୁଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ଏହି ଦୀର୍ଘ 6 ମାସ ହେଲା ସେମାନେ ଦରମା ନ ପାଇ ନାନାଦି ହଇରାଣ ହେଉଛନ୍ତି। ଏନେଇ ବିଡ଼ିଓ, ବିପିଏମ୍ ଓ ବ୍ଲକ ମିଶନ ଶକ୍ତି ଅଧିକାରୀ ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଉକ୍ତ ସମସ୍ୟା ସମ୍ବନ୍ଧୀୟ ଲିଖିତ ଆପତ୍ତି ଅଭିଯୋଗ ଦାଖଲ କରିବା ସତ୍ତ୍ୱେ ଏ ବାବଦରେ କୌଣସି ବିହିତ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଉକ୍ତ ବ୍ୟାଙ୍କ ମିତ୍ର ଓ ଏମ୍ବିକେଙ୍କ ଜୀବନ ଜୀବିକା ଉପରେ ବାଧାପ୍ରାପ୍ତ ହେଉଛି। ଏଣୁ ତୃଣମୂଳ ସ୍ତରରୁ ସମସ୍ତ କ୍ୟାଡର ଯଥା ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷିମିତ୍ର, ପାଣିମିତ୍ର, ଲିଡରଙ୍କ ଏହି ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଚଳିତ ମାସ 25 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏନେଇ ବିଭିନ୍ନ ପଞ୍ଚାୟତ ଏମ୍ବିକେ ଓ ବ୍ୟାଙ୍କ ମିତ୍ରମାନେ ବିଭିନ୍ନ ଦାବି ନେଇ ଉକ୍ତ କର୍ମଚାରୀଙ୍କୁ ଲିଖିତ କାର୍ଯ୍ୟବନ୍ଦ ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଦୀର୍ଘ ସମୟ ବିଡ଼ିଓ, ବିପିଏମ୍କୁ ଘେରାଉ କରିଥିଲେ। ତେବେ ତୁରନ୍ତ ଦରମା ପ୍ରଦାନ ନ କଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ଏହି ଅଭିଯୋଗ ପତ୍ର ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ମ୍ୟାନେଜର ଓ ଏଏମ୍, ଜିଲ୍ଲା ପ୍ରକଳ୍ପ ସଂଯୋଜକ ମିଶନ ଶକ୍ତିକୁ ଲିଖିତ ଅଭିଯୋଗ ଦିଆଯାଇଛି। ଅଭିଯୋଗ ପତ୍ରକୁ ବିଭାଗୀୟ ଅଧିକାରୀ ନିକଟକୁ ପଠାଇ ଦିଆଯାଇଛି।
ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ।